ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ମଧ୍ୟ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁ ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି, ତାଙ୍କୁ ଢେର ସାରା ଭଲ ପାଇବା। ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୁଁ ବି ତାଙ୍କୁ ରିପ୍ଲାଏ ଦେଉଛି ଯେ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ତ ଆଜି ହେଉଛି, ଆପଣମାନେ ଥମ୍ବନେଲ୍ ଦେଖିକି କହୁଥିବେ ଯେ ଦିଦି ଆଜି କାହା ବିଷୟରେ କହୁଥିବେ। ଯେଉଁ ଲେଡ଼ିଜ୍ ଜଣ, ଯେଉଁ ଭଉଣୀ ଜଣଙ୍କର ମୁଁ ଥମ୍ବନେଲ୍ରେ ଫଟୋ ଦେଇଛି, ତ ତାଙ୍କରି ବିଷୟରେ କହିବାକୁ ଚାହୁଁଛି। ଆଜି ମୋ ବିଷୟରେ ମୁଁ କହିବିନି କି ମୁଁ ଆଜି କହିବିନି ବିଲକୁଲ ଯେ ମୋତେ ସପୋର୍ଟ କରନ୍ତୁ ବୋଲି। ମୁଁ ଆଜି ସେ ଭଉଣୀଙ୍କ ବିଷୟରେ କହିବି, ତାଙ୍କୁ ହିଁ ସପୋର୍ଟ କରନ୍ତୁ। ତ ତାଙ୍କ ଚ୍ୟାନେଲର ନାଁ ହେଉଛି ସୁଭଦ୍ରା ଓଡ଼ିଆ ବ୍ଲଗ୍। ଆପଣମାନେ ଯାଇକିନା ତାଙ୍କୁ ସପୋର୍ଟ କରିପାରିବେ ଆଉ ତାଙ୍କୁ ସପୋର୍ଟ କରିବା ନିହାତି ଦରକାର। ଆପଣମାନେ ତାଙ୍କ ଭିଡ଼ିଓ ଦେଖିଲେ ବହୁତ କଷ୍ଟ ଲାଗିବ। ସେ ସପୋର୍ଟ ଅଛି ନା ଶାଶୁ ଶ୍ୱଶୁର, ଯା ଦେଢ଼ଶୁର, କାହାର ବି ସପୋର୍ଟ ନାହିଁ। ଆଉ ତାଙ୍କ ଭିଡ଼ିଓ ଦେଖିଲେ ବହୁତ କଷ୍ଟ ଲାଗିବ। ଆପଣମାନେ ବି ଦେଖନ୍ତୁ ଆଉ ଢେର ସାରା ସପୋର୍ଟ କରନ୍ତୁ, କାହିଁକି ନା ଯେହେତୁ ତାଙ୍କ ପଛପଟେ କେହି ନାହାନ୍ତି ସପୋର୍ଟ କରିବା ପାଇଁ, ସିଏ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିନା ଏଥିରୁ କିଛି ଇନକମ୍ କରିକିନା ସେ ନିଜେ ମାନେ ନିଜ ନିଜ ଖର୍ଚ୍ଚ ଉଠାଇ ପାରିବେ, ତ ମୁଁ ଭାବୁଛି ବହୁତ ଖୁସି ଲାଗିବ। କାହିଁକିନା ସେଇଭଳିଆ ଲୋକଙ୍କୁ ହିଁ ବେଶୀ ଉଠାଇବା କଥା, ବେଶୀ ସପୋର୍ଟ କରିବା କଥା, ଯାହାକି ସେ ଖାଇବାକୁ ବି ଗଣ୍ଡେ ଭଲସେ ପାଉନାହାନ୍ତି। ଆଉ ସ୍ୱାମୀ ତାଙ୍କର କୁଆଡ଼େ ଯାଇଛନ୍ତି ତାର ବି ପତା ନାହିଁ। ତ ଶାଶୁ ଶ୍ୱଶୁର ବି ତାଙ୍କୁ, ଶାଶୁ, ତାଙ୍କ ଯା ସମସ୍ତେ ତାକୁ ଟିକିଏ କଥାରେ ବାଡ଼ଉଛନ୍ତି, ଗାଳି କରୁଛନ୍ତି। ଅଲଗା ରହିଛନ୍ତି ସତ, କିନ୍ତୁ ତାଙ୍କୁ ସେ ଏରିଆ ସେଠି ରଖେଇ ଦେବାକୁ ଚାହୁଁନାହାନ୍ତି। ସେ କହୁଛନ୍ତି ଯେ ଏରିଆରୁ ପଳାନ୍ତୁ। ଏମିତି କେମିତି କରିପାରୁଛନ୍ତି ମଣିଷ ହେଇକିନା? ଏତେ ମାନେ ନିଷ୍ଠୁର ହୃଦୟ କେମିତି ହେଉଛନ୍ତି, ଭଗବାନଙ୍କୁ ହିଁ ଜଣା। ତ ମୁଁ ଭାବିଲି ଯେ ମୁଁ ଭିଡ଼ିଓ ତାଙ୍କର ଦେଖେ, କାହିଁକିନା ଏମିତିଆ ଭିଡ଼ିଓ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତ ତାଙ୍କ ସେ ଯେଉଁ ଭିଡ଼ିଓ କରନ୍ତି, କୁହନ୍ତି ଯେ ମୁଁ ଆଜି ଏ କାମ କଲି, ଏଥିପାଇଁ ମୋତେ ବାଡ଼େଇବାକୁ ଉଠିଲେ। ଇଏ କି ଯଦି ନ ଚଳିବେ ନାହିଁ, କାହିଁ ବାଡ଼େଇବାକୁ କ'ଣ ପାଇଁ ଉଠେଇବେ? ଗୋଟେ ଯା, ଗୋଟେ ଶାଶୁ ବାଡ଼େଇବାକୁ ଉଠିବେ? ସାନ, ସେ କୁହନ୍ତି ଯେ ମୁଁ ସାନ ବୋଲି, ତ ସାନ ହଉ ବା ବଡ଼ ହଉ, ଆଉ କୁହନ୍ତି କଳା, ମୁଁ କଳା ବୋଲି ସେଥିପାଇଁ ମୋତେ କେହି ବି ଭଲ ପାଆନ୍ତିନି। ଆଜ୍ଞା, କଳା ଗୋରାରେ କ'ଣ ଅଛି? ଯଦି ମନ ଭିତରେ ସଫା ନଥିବ, କଳା ଗୋରାରେ କିଛି ବି ମତଲବ ନାହିଁ। ଆଉ ସିଏ କଳା ହେଲେ ବି ସୁଦ୍ଧା ସିଏ ଚାହୁଁଛନ୍ତି ମିଶିକି ରହିବା ପାଇଁ। ମୁଁ ତାଙ୍କର ଯେତିକି ଦେଖୁଛି, ତାଙ୍କ କଥାବାର୍ତ୍ତାରୁ ମୁଁ ଯେତିକି ଇଏ ଲାଗୁଛି, ସେ ଇଏ ଚାହୁଁଛନ୍ତି ଯେ ମୁଁ ରହିବି, ଏଇଠି ରହିବି, ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ଚଳିବି ବୋଲି। କିନ୍ତୁ ସେମାନେ କୁଆଡ଼େ ଚଳେଇ ଦେଉନାହାନ୍ତି କି ଯାହା ବି ହଉ। ତ ନିଜ ଘର ଭିତରେ କଳା ଗୋରାରେ କ'ଣ କିଛି ନାହିଁ। କଳା ଜଣେ ଗୋରା ହେଇଥିବ, ବହୁତ ସୁନ୍ଦର ହେଇଥିବ, ଦେଖିଲା ବେଳକୁ ମନ ଭିତରେ ପୁରା ଇଏ ଥିବ। ତ ସେ କଳା ବୋଲି ତାକୁ କୁଆଡ଼େ କହୁଛନ୍ତି, ତୁ କଳା, ତୁ ଯା ଆମ ମଝିରୁ। ଆମ ମାନେ କେଉଁ ଦୁନିଆରେ ଅଛନ୍ତି, ମୁଁ ବି ନିଜେ ବି ଜାଣିପାରୁନି। ତାଙ୍କ ଭିଡ଼ିଓ ମୁଁ ଦେଖେ, ବହୁତ ମାନେ କଷ୍ଟ ଲାଗେ। ତ ପ୍ଲିଜ୍ ମୁଁ ହାତ ଯୋଡ଼ିକି କହୁଛି, ଆପଣମାନେ ମୋ ଭିଡ଼ିଓ ଯିଏ ଦେଖୁଥିବେ ନା, ତାଙ୍କୁ ଯାଇକିନା ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ଭିଡ଼ିଓକୁ ଦେଖନ୍ତୁ ଆଉ ତାଙ୍କୁ ଆଗକୁ ନେଇଯାଆନ୍ତୁ। କାହିଁକି ନା ମୁଁ ଚାହେଁ ଯେ ସେ ଏଇଥିରେ କିଛି ସେ ଇନକମ୍ କରିକିନା ନିଜ ପେଟ ନିଜେ ପୋଷି ପାରିବେ, ନିଜ ଛୁଆକୁ ନିଜେ ହ୍ୟାଣ୍ଡେଲ୍ କରିପାରିବେ ଆଉ ସ୍ୱାମୀକି ବି ନିର୍ଭର କରିପାରିବେନି। ତାଙ୍କ ସ୍ୱାମୀ ବି ତାଙ୍କୁ ଏତେ ବି ସପୋର୍ଟ କରନ୍ତିନି। ଆଉ ସେଥିପାଇଁ ମୁଁ କହୁଛି ଯେ ତାଙ୍କୁ ଯାଇକିନା ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସେ ଯେମିତି ଆଗକୁ ଯାଆନ୍ତୁ ଆଉ ଭଲ ଲାଗିବ ସେ ଆଗକୁ ଗଲେ। ଦେଖନ୍ତୁ, ଆମେ କେହି ମାନେ ଧନୀ ଗରିବରେ କିଛି ଇଏ ନାହିଁ। ଆମେ ବି ଗରିବ, ଆମେ କେଉଁ ଧନୀ ନା କୁହନ୍ତୁ ତ? କିଛି ନାହିଁ, ଧନୀ ଗରିବରେ କିଛି ନାହିଁ। ଆମେ ବି ଦରକାର ପଡ଼ିଲେ ଭାତ ଡାଲି ଲଗେଇ ଖାଉଛୁ, ଭାତ ଆଳୁ ଭର୍ତ୍ତା ଲଗେଇ ବି ଖାଉଛୁ। କିନ୍ତୁ ଫରକ ହେଉଛି ଆମର ସପୋର୍ଟ ଅଛି। ଟଙ୍କା ନଥାଉ, କିନ୍ତୁ ଗୋଟେ ସପୋର୍ଟ ଯେଉଁ ଥାଏ, ସେଇ ଜିନିଷଟା ଅଛି। ସେ ଭଉଣୀ ପାଖରେ ସେ ଜିନିଷଟା ନାହିଁ। ନା ସ୍ୱାମୀର ସପୋର୍ଟ, ନା ଶାଶୁ ଶ୍ୱଶୁର, ନା କାହାର ବି ସପୋର୍ଟ ନାହିଁ। ତ ସେ ଯେଉଁ ମାନେ କଷ୍ଟରେ ଯେଉଁ ଖାଉଛନ୍ତି, ଯେଉଁ ଖାଇଲା ବେଳେ ଯେଉଁ କଷ୍ଟଦାୟକ କଥା କହୁଛନ୍ତି ନା, ସେଇଟା ବହୁତ କଷ୍ଟ ଦିଏ। ଆମେ ଭାତ ଆଳୁ ଭର୍ତ୍ତା ଲଗେଇ ବି ଖାଇଛୁ, ନା କି ଆମେ ଖାଇନୁ। ଆମେ କୌଣସି ପ୍ରକାର ଧନୀ ନୁହଁ, ଆମେ ବି ଗରିବ। କିନ୍ତୁ ଆମେ ଯେଉଁ ଭାତ ଡାଲି ଆଳୁ ଭର୍ତ୍ତା ଲଗେଇ ଖାଉଛୁ ନା, ତା ଦେହରେ ବି ଆମର ମାନେ କହନ୍ତିନି ଶାନ୍ତି ଅଛି। କିନ୍ତୁ ସିଏ ମାନେ ବହୁତ କଷ୍ଟରେ ରହୁଛନ୍ତି। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ମୋ ଭିଡ଼ିଓକୁ ଯିଏ ଦେଖୁଥିବେ, ଯାଇକିନା ତାଙ୍କ ଚ୍ୟାନେଲ୍, ମୁଁ ଲେଖିଦେବି ଚ୍ୟାନେଲ୍ର ନାଁ ତାଙ୍କର। ତ ମୁଁ ବରଂ ପଛରେ ଥାଏ, ମୋର କିଛି ବି ଦୁଃଖ ନାହିଁ, କିନ୍ତୁ ସିଏ ଯେତେ ଆଗକୁ ଯିବେ ମୋତେ ବହୁତ ଭଲ ଲାଗିବ। କାଲି ସକାଳେ ମୁଁ ବି ଭିଡ଼ିଓ ଯେହେତୁ ଦେଖୁଛି, ମୁଁ ତ କାଲି ସକାଳେ ଜାଣିବି ନା ସେ ଯାହା ଉପରକୁ ଉଠିଗଲେ କି ପେମେଣ୍ଟ ପାଇଲେ କି କ'ଣ ହେଲେ। ମାନେ ବିଶ୍ୱାସ କରିବେନି, ପେମେଣ୍ଟ ଯଦି ଆସୁନା, ମାସକୁ 1000 ଟଙ୍କାଟା ଆସିଲେ ବି ବହୁତ କଥା। ଆମେ ପେମେଣ୍ଟ ପାଇଁ ଏମିତି କହୁନେ ଯେ ଆମର ପୁରା ଇଏ ହେଇଯାଉ, କିନ୍ତୁ ତାଙ୍କର ଆସୁ, କାହିଁକିନା ତାଙ୍କର ଆସିବା ନିହାତି ଦରକାର। ଆପଣମାନେ ମୋତେ କମେଣ୍ଟରେ କହିବେ ଏଇଟା ଠିକ୍ ନା ଭୁଲ। ସେ ଭଉଣୀର ପେମେଣ୍ଟ ଆସିବା ଦରକାର, ଯେହେତୁ କଷ୍ଟ କରିକି ଭିଡ଼ିଓ କରୁଛନ୍ତି ଆଉ ବହୁତ ସୁନ୍ଦର ଭିଡ଼ିଓ ବି କରୁଛନ୍ତି। ତାଙ୍କ ପୁରା ଟୋଟାଲ ସତ କଥା ଯେଉଁ କହୁ ମାନେ ଘରର, ତ ସେ ଜିନିଷଟା ସେ ଯୋଗ୍ୟ ପାଇବା ପାଇଁ। ତ ସେଥିପାଇଁ କହୁଛି, ପ୍ଲିଜ୍ ଆପଣମାନେ ଯାଇକିନା ତାଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ତାଙ୍କୁ ଦିଅନ୍ତୁ। ତ ଯଦି ମୋର କେଉଁଠି ଭୁଲ ରହିଯାଇଥାଏ, ତ କ୍ଷମା କରିଦେବେ ମୋତେ। ତ ମୁଁ ଭାବିଲି ଯେ ନା, ଯେହେତୁ ଆଜି ମୋର କୌଣସି ପ୍ରକାର ବ୍ଲଗ୍ ଆସିବନି, ମାନେ ଘରର କୌଣସି ପ୍ରକାର ବ୍ଲଗ୍ ଏମିତି ନାହିଁ, ତ ସେଥିପାଇଁ ମୁଁ ଭାବିଲି ଯେ ନା, ମୁଁ ଆଜି ଯେହେତୁ ସକାଳୁ ଉଠିକିନା ମୁଁ ଦେଖିଲି, ଆଜି ତାଙ୍କ ବ୍ଲଗ୍ ଦେଖୁଥିଲି, ତ ଭାବିଲି ଯେ ନା, ବ୍ଲଗ୍ ଟିକେ କରିବି ତାଙ୍କ ବିଷୟରେ। ସେ ଯିଏ ବି ହେଉନା କାହିଁକି, ମୋର ନିଜର ନ ହଉ କି ମୋର ଚିହ୍ନା ନ ହଉ, ମୋର ସେ କ'ଣ ଚିହ୍ନା କିଛି ବି ନାହିଁ। ଯେହେତୁ ସିଏ ବ୍ଲଗ୍ କରୁଛନ୍ତି, ମୁଁ ବ୍ଲଗ୍ କରୁଛି, ଆମେ ହେଉଛନ୍ତି ଛୋଟ ଛୋଟ ଗୋଟେ ୟୁଜର୍। ତ ସେ କଷ୍ଟ, ଯେଉଁ କଷ୍ଟରେ ସେମାନେ ରହୁଛନ୍ତି, ମାନେ ଯେଉଁ କାନ୍ଦିକିନା ଯେଉଁ ଭିଡ଼ିଓ କରୁଛନ୍ତି, ଭିଡ଼ିଓ ମାଧ୍ୟମରେ ଯେଉଁ ଦେଉଛନ୍ତି ତାଙ୍କ କଷ୍ଟଟା, ତ ମୋତେ ଭଲ ଲାଗିଲାନି। ତ ସେଥିପାଇଁ ମୁଁ ଭାବିଲି ଆପଣମାନେ ମୋର ଯେଉଁମାନେ ଅଛନ୍ତି ସବସ୍କ୍ରାଇବର୍, ମୋର ଯେଉଁମାନେ ଫ୍ରେଣ୍ଡସ୍ ମୋତେ ଦେଖୁଛନ୍ତି, ପ୍ଲିଜ୍ ତାଙ୍କୁ ଯାଇକିନା ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କୁ ଉପରୁ ଉପରୁ ଶୀଘ୍ର ନେଇଯାଆନ୍ତୁ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ମୋତେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।